ରାମଲଲାଙ୍କ_ଚାନ୍ଦା_ଟଙ୍କାରେ_ଦୁଇମହଲା_କୋଠା। ମାସକୁ ୧୨ ହଜାର ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି କରିଛି ୨୫ ଲକ୍ଷ ଟଙ୍କାର ଘର। ରାମ ମନ୍ଦିର ଚାନ୍ଦା ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଲବକୁଶ ମିଶ୍ରଙ୍କ କଳାକାରନାମା। ନିଜ ପତ୍ନୀଙ୍କ ନାଁରେ ଠିଆ କରିଛନ୍ତି ଆଲିସାନ କୋଠା। ରାମ ମନ୍ଦିର ପାଖରେ ରହିଛି ଲବକୁଶଙ୍କର ଆଲିସାନ ବଙ୍ଗଳା। ବର୍ଷେ ତଳେ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ଟଙ୍କା ଗଣତି କାମରେ ନିଯୁକ୍ତି ପାଇଥିଲେ ଲବକୁଶ। ମାସକୁ ମାତ୍ର ୧୨ ହଜାର ଟଙ୍କାରୁ ୧୫ ହଜାର ଟଙ୍କା ଦରମା ପାଉଥିଲେ ସେ। ଚାକିରି କରିବାର କିଛି ମାସ ଭିତରେ ସେ ନିଜ ପତ୍ନୀ ସୁପ୍ରିୟା ମିଶ୍ରଙ୍କ ନାଁରେ ୮,୮୦,୦୦୦ ଟଙ୍କାରେ କିଣିଥିଲେ ଜମି। ଭୂମି ପୂଜନ କରି ୧୦୦୦ ସ୍କୋୟାର ଫୁଟ ସ୍ଥାନରେ ଦୁଇମହଲା ଘର କାମ ଆରମ୍ଭ କରିଥିଲେ। ଏତେ କମ୍ ଟଙ୍କା ଦରମା ପାଇ ଅଯୋଧ୍ୟାରେ ଜାଗା କିଣି ଦୁଇମହଲା ଘର କରିବା ସ୍ଥାନୀୟରେ ସନ୍ଦେହ ସୃଷ୍ଟି କରିଥିଲା। ଘର ତିଆରି ପାଇଁ ନିୟମିତ ସେ ସ୍ଥାନକୁ ଆସୁଥିଲେ ଲବକୁଶ। ଗତ ଫେବୃଆରୀ ମାସରେ ସେହି ଘର କରିବା ଆରମ୍ଭ କରିଥିଲେ। ରାମ ମନ୍ଦିର ଚାନ୍ଦା ଘୋଟାଲାରେ ଲବକୁଶଙ୍କ ଗିରଫ ଖବର ପ୍ରଚାର ପରେ ଘର କାମକୁ ବନ୍ଦ କରାଯାଇଛି। ଅଭିଯୁକ୍ତ ଲବକୁଶ ମିଶ୍ର ଜଣେ ସାଧାରଣ ପରିବାରର। ସବୁବେଳେ ମୋଟରସାଇକେଲରେ ସେ ଅଞ୍ଚଳକୁ ଯିବା ଆସିବା କରିଥାନ୍ତି। ତାଙ୍କ ଚାଲି ଚଳଣିରୁ ଜଣାପଡ଼େନି ଯେ ବର୍ଷେ ଭିତରେ ଅଯୋଧ୍ୟାରେ ଲକ୍ଷ ଲକ୍ଷ ଟଙ୍କାରେ ଦୁଇମହଲା ଘର ଠିଆ କରିବେ। ଅଭିଯୁକ୍ତ ଲବକୁଶ ମିଶ୍ରଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କ ଘରୁ ୧୨ ଲକ୍ଷ ଟଙ୍କା ଜବତ କରିଛି। ରାମ ମନ୍ଦିର ଟ୍ରଷ୍ଟର ପାଖାପାଖି ୭ କୋଟି ଚାନ୍ଦା ଟଙ୍କା ହଡପ ହୋଇଥିବା ଜଣାପଡ଼ିଛି। ଚାନ୍ଦା ଟଙ୍କା ମିଳିବା ସମୟରୁ ଆରମ୍ଭ କରି ଗଣତି ଓ ବ୍ୟାଙ୍କରେ ଡିପୋଜିଟ୍ କରିବା ପର୍ଯ୍ୟନ୍ତ ସବୁ ସମୟରେ ଅତି ଚାଲାକ ଭାବେ ହଡପ କରୁଥିଲେ ଗିରଫ ହୋଇଥିବା ୮ କର୍ମଚାରୀ। ଏ ଘଟଣାରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତି ରାୟଙ୍କୁ ଏସ୍ଆଇଟି ସ୍ୱତନ୍ତ୍ର ଟିମ୍ ପଚରାଉଚରା ଜାରି ରଖିଛି। Bureau report, Odisha Reporter.